ରଥଯାତ୍ରାରେ ଇସ୍କନ ଭକ୍ତ ଆସିଲେ ସେମାନଙ୍କୁ ପୁରୀରୁ ତଡ଼ାଯିବ। ଇସ୍କନ ଭକ୍ତଙ୍କୁ କୌଣସି ସ୍ଥିତିରେ ପୁରୀରେ ପୂରାଇ ଦିଆଯିବ ନାହିଁ। ପୁରୀରେ ଗର୍ଜିଛି କଳିଙ୍ଗ ସେନା। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ କଳିଙ୍ଗ ସେନା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଏହା କୁହାଯାଇଛି। ଶ୍ରୀ ଜଗନ୍ନାଥ ଓ ପୁରୀ ଗଜପତିଙ୍କୁ ଅପମାନିତ କରିଥିବା ଇସ୍କନର ପୁରୀ ଆସି ଧର୍ମ ପ୍ରଚାର କରିବାର କୌଣସି ଅଧିକାର ନାହିଁ। ରଥଯାତ୍ରା ସମୟରେ କଡ଼ନ ଭିତରେ ସଂକୀର୍ତ୍ତନ କିମ୍ବା ବଡ଼ଦାଣ୍ଡରେ ଭକ୍ତଙ୍କୁ ଖାଦ୍ୟ ବଣ୍ଟନ କରିବା ପାଇଁ ସୁଯୋଗ ମିଳିବ ନାହିଁ। ଏପରିକି ଯଦି କୌଣସି ସଂସ୍ଥା ଇସ୍କନ ସହାୟତାରେ ଖାଦ୍ୟ ବଣ୍ଟନ କରନ୍ତି, ତେବେ ସେମାନଙ୍କୁ ମଧ୍ୟ କଡ଼ା ବିରୋଧ କରାଯିବ। ଇସ୍କନ ସମଗ୍ର ବିଶ୍ୱରେ ମହାପ୍ରଭୁଙ୍କ ନୀତିକାନ୍ତି ଓ ସନାତନ ସଂସ୍କୃତିକୁ ପଦାଘାତ କରିଥିବାରୁ କଳିଙ୍ଗ ସେନା ପକ୍ଷରୁ ଇସ୍କନକୁ ଦୃଢ଼ ବିରୋଧ କରାଯିବ।
ଇସ୍କନ ବାଲା ଜଗନ୍ନାଥଙ୍କୁ ସବୁବେଳେ ଅସମ୍ମାନିତ କରୁଛନ୍ତି, ଅପମାନିତ କରୁଛନ୍ତି, ଓଡ଼ିଆ ଲୋକଙ୍କୁ ଅପମାନିତ କରୁଛନ୍ତି। ଅତିଥିରେ ଅଦିନିଆ ରଥଯାତ୍ରା ଯେଉଁ କରୁଛନ୍ତି, ତାଙ୍କୁ ବାରମ୍ବାର ଗଜପତି ଚିଠି ଦେଲା ପରେ ସେ ତାକୁ ପ୍ରତ୍ୟାଖ୍ୟାନ କରିଦେଲେ। ଗଜପତିକୁ ମାନିଲେ ନାହିଁ, ଗଜପତିଙ୍କ ଆଦେଶକୁ ମାନିଲେ ନାହିଁ, ତାଙ୍କ ଚିଠିକି ମାନିଲେ ନାହିଁ। ଆଗାମୀ ରଥଯାତ୍ରା 16 ତାରିଖ ଦିନ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ କଡ଼ନ ଭିତରେ ଯେଉଁ ଝାଞ୍ଜ ମୃଦଙ୍ଗ ସେମାନେ ଆସିକରି ବଜାନ୍ତି, ତାଙ୍କୁ ସେଠୁ ସେମାନେ ବାହାର କରନ୍ତୁ ଏବଂ ଯେଉଁ ଖାଦ୍ୟ ପଦାର୍ଥ ବାଣ୍ଟିବାକୁ ବ୍ୟବସ୍ଥା କରାହେଇଛି ଇସ୍କନ ମାଧ୍ୟମରେ, ତାକୁ ମଧ୍ୟ ସେଠୁ ବାହାର କରନ୍ତୁ। ଓଡ଼ିଶାର ବହୁତ କଲେଜ ଅଛି, ବହୁତ ଷ୍ଟୁଡେଣ୍ଟ ଅଛନ୍ତି, ବହୁତ ସୋସିଆଲ ଅର୍ଗାନାଇଜେସନ୍ ଅଛନ୍ତି। ଓଡ଼ିଆ ଲୋକଙ୍କୁ ଦାୟିତ୍ୱ ଦିଆଯାଉ ବଣ୍ଟନ କରିବାକୁ। ନହେଲେ କଳିଙ୍ଗ ସେନାର 700 କଳିଙ୍ଗ ସୈନିକ ଏଠି 16 ତାରିଖ ଦିନ ଉପସ୍ଥିତ ରହିବେ। ତାଙ୍କୁ ବଡ଼ଦାଣ୍ଡରୁ ସମ୍ପୂର୍ଣ୍ଣ ଭାବରେ ବିତାଡ଼ିତ କରିବେ ଏବଂ ଗୋଡ଼େଇ ଗୋଡ଼େଇ ବାହାର କରିବେ।